ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ନୂତନ ଅଧ୍ୟାୟକୁ, ଆଉ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ। ଆଜି ପବିତ୍ର ରବିବାର। ରବିବାର ପ୍ରଭୁଙ୍କର ଅଶେଷ କୃପା ଆମର ରହିଛି। ଆଉ ଆଜି ତୃତୀୟା, ଆଜି କାର୍ତ୍ତିକ ମାସର ତୃତୀୟା। ଦ୍ୱିତୀୟା ଗଲା, ତୃତୀୟା, ଅକ୍ଷୟ ତୃତୀୟା ଗୋଟେ, ବାଲି ତୃତୀୟା ଗୋଟେ, ଇଏ ଗୋଟେ ତୃତୀୟା, କାର୍ତ୍ତିକ ମାସର ତୃତୀୟା। ତୃତୀୟା ହେଲେ ବିଭିନ୍ନ ପ୍ରକାର ନକ୍ଷତ୍ର, ନକ୍ଷତ୍ର ଯେମିତି 27ଟି ନକ୍ଷତ୍ର, ସେମିତି ତୃତୀୟା ଇଏ ବି ଅଛି ଅଲଗା। ତେଣୁକରି ତା ଶାସ୍ତ୍ର ଭିତରେ ଅଲଗା। ତେଣୁ ଭଗବାନଙ୍କ ଆଶୀର୍ବାଦ ସବୁ ଜାରି ରହିଥାଉ। ମାନସ ମନୋରଞ୍ଜନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ନିଶ୍ଚିତ କମେଣ୍ଟ କରିବେ। ଆଜି ମୁଁ ରହିଛି ଆମ ରୁମ୍ ଭିତରେ। ରୁମ୍ ଭିତରେ ଭଲ ଇଏ ଅଛି। ତଥାପି ଆଜି ହେଉଛି ପବିତ୍ର ରବିବାର, ସୂର୍ଯ୍ୟ ଦେବତାଙ୍କ ପୂଜା। ଆଜି ସୂର୍ଯ୍ୟ ଦେବତା। ହିନ୍ଦୁ ଶାସ୍ତ୍ର ଅନୁସାରେ ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି, ହିନ୍ଦୁ ଶାସ୍ତ୍ରରେ ଏଠି ଜ୍ଞାନ କମ, ମାନେ ଅଧ୍ୟାୟ ଭଲ ପଢ଼ିନି, କାରଣ ଟାଇମ୍ ମିଳିଲାନି। କର୍ମମୟ ଜୀବନ, କାମ ତ କରିବାକୁ ପଡ଼ିବ। ତେଣୁକରି ପଢ଼ିବି ନିଶ୍ଚିତ ଭାବେ, ସମୟ ବାହାର କରି ନିଶ୍ଚିତ ଭାବେ ଜ୍ଞାନ ଅର୍ଜନ କରିବି। ଅଶେଷ କୃପା ଭଗବାନଙ୍କର ଥାଉ। ଆଉ ମଣିଷ ତ ସେମିତି, ମଣିଷ ପ୍ରକୃତି ମଲ୍ଲି ଚୁଟେ, ଘୁଷୁରୀ ପ୍ରକୃତି ପଙ୍କିରି ଉଠେ। ଯିଏ ଯେମିତି ପ୍ରକୃତି, ସେ ସେମିତି ପ୍ରକୃତି ଅନୁସାରେ ଚାଲିବ ଆଜ୍ଞା। ତେଣୁ କରିକି ଯେତେ ବୁଝେଇଲେ ବି ଆଉ କ'ଣ ହେବ? ତେଣୁକରି ଆଜି ରହିଛି, ଆଜି ପବିତ୍ର ତୃତୀୟା ରହିଛି। ସେ ତୃତୀୟାରେ ଶାସ୍ତ୍ର ଅନୁସାରେ ଆଜି ଦର୍ଶନ କଲେ ଭଗବାନ ଭଲ ପ୍ରାପ୍ତି। କାର୍ତ୍ତିକ ମାସ ଯେହେତୁ ଚାଲିଛି, ଧର୍ମ ମାସ ଯେହେତୁ ଚାଲିଛି, ଧର୍ମ ପଥେ ମୁଖ୍ୟ ହେନି ଯାହା ମୋତେ। ତେଣୁକରି ଆଜି କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ରହିଛି। ଆଉ ବିଭିନ୍ନ ପ୍ରକାର ବେଶ ବି ଚାଲିଛି। ଆଉ ରୁମ୍ଟା ଆମର ଅଛି ସେପଟ, ଏଇ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ଆଉ ସେଇ ଯେଉଁ ଜିନିଷଟା ରହିଛି ତୃତୀୟା, ଆଉ ଏଇ ତୃତୀୟାରେ କେମିତି ପ୍ରଭାବ ପଡ଼ିବ? ଅକ୍ଷି ତୃତୀୟା ଗଲା, ବାଲି ତୃତୀୟା ଗଲା, ଏଇ ଗୋଟେ ସାଧାରଣ ତୃତୀୟା। ଏ ସାଧାରଣ ତୃତୀୟା ହେଉଛି ଆମର ଭଗବାନଙ୍କୁ ଆରାଧନା କରିବାକୁ ଗୋଟେ ମୁହୂର୍ତ୍ତ। ଭଗବାନଙ୍କୁ ନିଶ୍ଚିତ ଭାବେ ଆରାଧନା କରିବା। ମଣିଷ ଜୀବନ ତ ଭଗବାନ ନିଶ୍ଚିତ ଡାକିବା, କର୍ମ କରିବା ନିଶ୍ଚିତ ଭାବେ। କର୍ମ ଜୀବନରେ କାମ ଯେମିତି ହେଲେ ଆପଣଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିବ। ଆମେ ଯେତେବେଳେ କୋଟିପତି ଲୋକ ବି ନିଶ୍ଚିତ ଭାବେ ଆମକୁ କାମ କରିବାକୁ ପଡ଼ିବ। କର୍ମମୟ ଜୀବନରେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ତେଣୁ କରିକିରି ସେଇଟା ବାଧାବିଘ୍ନ ଆସିଲେ ଆମେ ନିଶ୍ଚିତ ଭାବେ ଦୂର କରିବା, ଠାକୁରଙ୍କୁ ଡାକିବା। ଆଉ କର୍ମମୟ ଜୀବନରେ କାମ ନିଶ୍ଚିତ କରିଚାଲିବା, ଫଳ ତ ନିଶ୍ଚିତ ଦେବେ ଭଗବାନ, ଅପେକ୍ଷା କରିବା ଟିକେ। ଆଉ ଆଜି ଦେଖିବେ, ଦିନ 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 ବଡ଼, ରାତି ଛୋଟ ହେଇଯାଉଛି। ତେଣୁକରି ଶୀତ ଦିନ ଆଇଲା, ଏବେ ଶୀତ କରିବ। ଗରମ ଗଲା, ସେ ବର୍ଷା ଗଲା, ଶୀତ ଦିନ ଆସିବ। ଶୀତ ପରେ ପୁଣି ଖରା, ପୁଣି ବର୍ଷା, ଏମିତି ଜାରି ରହିବ। ଋତୁ ପରିବର୍ତ୍ତନ ହେଇ ଚାଲିଛି ଭଗବାନଙ୍କ କୃପାରୁ। ଆଉ ପ୍ରକୃତିର ଇଏ, ପ୍ରକୃତିର ସୌନ୍ଦର୍ଯ୍ୟ ଆମେ ତ କିଛି ବଦଳାଇ ପାରିବା ନାହିଁ। ଆମେ ହଁ ଲକ୍ଷ୍ୟ କରିପାରିବା, ବାତ୍ୟା ଫାତ୍ୟା କେଉଁଠି ଆମେ ଦେଖିପାରିବା। ବିଜ୍ଞାନ ଯେହେତୁ ଆଗେଇଛି ଆମର, ନିଶ୍ଚିତ ଆମେ ଦେଖିପାରିବା। କିନ୍ତୁ ସେଇଟା ଯେଉଁ ରହିଗଲା ମୁଖ୍ୟ ଆକର୍ଷଣଟା ଠାକୁରଙ୍କର, ସେଇଟା ଅଲଗା ଉପରେ ରହିବ। କାରଣ ସେଇଟା ଆଣିବା ଏତେ ସମ୍ଭବ ନୁହେଁ, ଏତେ ସହଜପର ନୁହଁ। ତେଣୁକରି ଭଗବାନଙ୍କ କୃପା ପାଇବା ଏତେ ସହଜ କଥା ନୁହଁ। କେତେ ଅଜ୍ଞାନୀମାନେ ଅଛନ୍ତି, ଜ୍ଞାନୀ ଅଛନ୍ତି, ଅଜ୍ଞାନୀ ଅଛନ୍ତି, ସବୁ ତ ସଂସାର ଭିତରେ, ଏଇ ପୃଥିବୀ ଭିତରେ ସମସ୍ତେ ଅଛନ୍ତି। କିଏ କାହାକୁ ନିନ୍ଦା କଲା, କିଏ କାହାକୁ ଇଏ କଲା, ସେଇ ହିସାବରେ ମଣିଷ ଈର୍ଷା ଭାବରେ ପଡ଼ିଯାଏ। ଈର୍ଷା, ସି ଆ କଲା, ମୁଁ ଆ କରିବି, ଈର୍ଷା ଭାବରେ ପଡ଼ିଯାଏ। କାହିଁ ଈର୍ଷା ଭାବ କ'ଣ ପାଇଁ? ତେଣୁକରି ଈର୍ଷାକୁ ଦୂରେଇ ଦେବା। ମଣିଷ ନାଇଁ ଈର୍ଷା ରହିବ, ଈର୍ଷା ଭାବ କେତେ ଆପଣଙ୍କର ଇଏ କରିବେ। ତେଣୁ କରିକରି ସୁଧୁରି ଯିବା ଲୋକ ଭଲ, ଭଲ ଲୋକ ଯେ ଭଲରେ ସଦାବେଳେ ଇଏ କରିବେ, ଆଉ ମନ୍ଦ ଲୋକ ଯେ ସେମିତି ହେବେ। ତେଣୁକରି ଆମେ ଭଗବାନଙ୍କୁ ଅଶେଷ ପ୍ରାର୍ଥନା କରିବା, ହେ ପ୍ରଭୁ ରକ୍ଷା କର। ବାତ୍ୟା ବି ଆସିଥିଲା, ବାତ୍ୟା ଆଉ ଭଗବାନଙ୍କର କୃପା ରହିଛି ନିଶ୍ଚିତ ଭାବରେ ହିସାବରେ। ତାଙ୍କ ବାତ୍ୟା ଟିକେ ଫେଲ୍ ହେଇଗଲା। ଆଉ କୃପା ତ ରହିଛି ଠାକୁରଙ୍କର। ଠାକୁରଙ୍କ କୃପା ନହେଲେ କିଛି ହେଇପାରିବନି। ତାଙ୍କ କୃପା ବିନା ପତ୍ରଟି ବି ହଲେ ନା, ଯାହା ମହାପୁରୁଷମାନେ କହିଯାଇଛନ୍ତି। ଆମେ ତୁଚ୍ଛ ମନୁଷ୍ୟ, ଆମେ ସେଇଆକୁ ପଢ଼ିକିରି ଜ୍ଞାନ ଅର୍ଜନ କରୁଛେ। ତେଣୁକରି ଆଜି ତୃତୀୟା ରହିଛି, ତୃତୀୟାରେ ପୂଜା ଅର୍ଚ୍ଚନା ଜାରି ରହିବ ଭଗବାନଙ୍କ, ଠାକୁରଙ୍କର। ସେମିତି ଜାରି ରହିଥିବ ପୂଜା ଅର୍ଚ୍ଚନା। ଆଉ ଏପଟେ ରହିଛି ଆପଣଙ୍କର ରବିବାର। ରବିବାର ବି ଆମିଷ ବି କେତେ ଲୋକ ଖାଆନ୍ତି, ସମସ୍ତେ ପ୍ରାୟତଃ ଖାଆନ୍ତି ରବିବାର। ଆଉ ଖାଇ ଭଲ ମନ୍ଦ କ'ଣ ଅଛି ଖାଇବାରେ? ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନ ଯେମତେ ମିଳେ। ତେଣୁକରି ଆମେ ଆହାରରେ ଆଉ ଭଲ ମନ୍ଦ ଖୋଜିଲେ ଆଉ ଇଏ ହେବ? ଯାହା ହେଇଛି ଯେମିତି ହେଇଛି, ଖାଇଦେବା ଗଣ୍ଡେ କଥା, ଆଉ କ'ଣ କରିବା? ତେଣୁକରି ବେଳେ ଅଧେ ଇଏ ହେଇଯିବ, ସଦାବେଳେ ଆଉ କରିହେବନି। ତେଣୁକରି ସମୟ ତ ହେଇଛି, ସମୟ ତ ସ୍ୱଳ୍ପ। ଏଇ ଯେଉଁ ଛୋଟ ନକ୍ଷତ୍ର, 27 ନକ୍ଷତ୍ର ରହିଲା, ପୁନର୍ବର୍ଷକୁ ରହିଲି ସାଙ୍ଗମାନେ, ମାନେ ରଖେଇ ଦେବେନି ମାନେ।